ଲୋକସଭା ଉପରେ ଆଖି, ରାଜ୍ୟସଭା ପାଇଁ ବି ଲାଳାୟିତ। ପ୍ରସନ୍ନ ପାଟ୍ଟଶାଣୀ ଦୁଇ ଆଡ଼କୁ ଆଖେଇଛନ୍ତି। ଏଥର ପାଟ୍ଟଶାଣୀଙ୍କୁ ମିଳିବ କି ରାଜ୍ୟସଭା ଟିକେଟ୍? ଯାହା ମିଳିଲେ ବି ଖୁସି, ହେଲେ ଦିଲ୍ଲୀ ଯିବାକୁ ବାବାଙ୍କ ମନ। ଭୁବନେଶ୍ୱର ଲୋକସଭା କ୍ଷେତ୍ର ଓଡ଼ିଶାର 21 ଲୋକସଭା ଆସନ ମଧ୍ୟରୁ ଏହି ଆସନର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ସେଥିପାଇଁ ଏହି ଆସନରୁ କିଏ ପ୍ରାର୍ଥୀ ହେବେ, କାହାକୁ କେଉଁ ଦଳରୁ ଟିକେଟ୍ ମିଳିବ, ସେ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଆଲୋଚନା ହେଉଛି, ଏଥର ଭୁବନେଶ୍ୱରରେ ହେବ ମହିଳା ପ୍ରାର୍ଥୀଙ୍କ ମଧ୍ୟରେ ଟକ୍କର। ହେଲେ ଏବେ ବି ଟିକେଟ୍ ଆଶା ଛାଡ଼ିନାହାନ୍ତି ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ। ଶାସକ ଦଳ ବିଜେଡିରୁ ଟିକେଟ୍ ପାଇବା ପାଇଁ ଅନେକ ଆଶାୟୀ ରହିଛନ୍ତି। ସବୁ ନିର୍ବାଚନ ମଣ୍ଡଳୀ ଭଳି ଭୁବନେଶ୍ୱର ଲୋକସଭା ଆସନ ଉପରେ ବି ଅନେକଙ୍କ ନଜର ରହିଛି। ଚର୍ଚ୍ଚାରେ ରହିଛନ୍ତି ବିଜେଡି ମୁଖପାତ୍ର ତଥା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର। କୁହାଯାଉଛି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କାଉଣ୍ଟର କରିବାକୁ ବିଜେଡି ଶ୍ରୀମୟୀଙ୍କୁ ନୂଆ ଦାୟିତ୍ୱ ଦେଇଛି। ଆଉ 24 ନିର୍ବାଚନରେ ଲୋକସଭା ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇ ପାରନ୍ତି। ଅନ୍ୟପଟେ ଏବେ ବି ଟିକେଟ୍ ଆଶାରେ ଅଛନ୍ତି ଭୁବନେଶ୍ୱରରୁ 5 ଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ଆଉ 2024 ନିର୍ବାଚନରେ ଟିକେଟ୍ ମିଳିଲେ ଲଢ଼ିବେ ବୋଲି କହିଛନ୍ତି। ସେ କହିଛନ୍ତି, ଲାଗୁଛି ନବୀନ ବାବୁ ଏଥର ପ୍ରତିଶ୍ରୁତି ପାଳନ କରିବେ। ଯଦି ଜଗନ୍ନାଥ ଥିବେ ନିଶ୍ଚୟ ଟିକେଟ୍ ମିଳିବ। ଏଥର ପାଟ୍ଟଶାଣୀଙ୍କୁ ମିଳିବ କି ରାଜ୍ୟସଭା ଟିକେଟ୍? କାରଣ ପୁଣି ଥରେ ରାଜ୍ୟସଭାକୁ ଯିବାକୁ ନେଇ ମଧ୍ୟ ଆଶାବାଦୀ ଥିବା କହିଛନ୍ତି ଭୁବନେଶ୍ୱର ପୂର୍ବତନ ବିଜେଡି ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ଏବେ ତିନୋଟି ରାଜ୍ୟସଭା ଆସନ ଖାଲି ହେଉଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଥର ପ୍ରତିଶ୍ରୁତି ପାଳନ କରିବେ। ଲୋକସଭା ନିର୍ବାଚନରେ ଲକ୍ଷାଧିକ ଭୋଟରେ ଜିତିଛନ୍ତି, ସେଥିପାଇଁ ଆଶା ରହିବା ସ୍ୱାଭାବିକ ବୋଲି ଦୋହରାଇଛନ୍ତି ପାଟ୍ଟଶାଣୀ। 2019 ନିର୍ବାଚନରେ ଟିକେଟ୍ କଟିବା ପରେ ରାଜ୍ୟସଭା ପାଇଁ ପାଟ୍ଟଶାଣୀ ବାରମ୍ବାର ଲବି କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଥିବା ସେ ବାରବାର ମଧ୍ୟ କହିଛନ୍ତି। ସେପଟେ ଖାଲି ବିଜେଡି ସାଂସଦ ପ୍ରସନ୍ନ ନୁହନ୍ତି, ବରିଷ୍ଠ ନେତା ରମେଶ ଚାଉ ପଟ୍ଟନାୟକ ବି ରାଜ୍ୟସଭା ଆଡ଼େ ଆଗେଇଛନ୍ତି। ସିଧାସଳଖ ନ କହିଲେ ବି ଇଞ୍ଚେ ଇଞ୍ଚେ କହୁଛନ୍ତି। ରମେଶ ଜିଲ୍ଲା ବିଜେଡି ପଦ ସହ କ୍ୟାବିନେଟ୍ ରାଙ୍କ ବି ପାଇଛନ୍ତି। ହେଲେ ଏଇ କଥା ବି କହିଛନ୍ତି, ଆଶା ତ ଅଛି, ହେଲେ ନଦେଲେ ଦୁଃଖ ନାହିଁ। ରାଜ୍ୟସଭା ପାଇଁ 3 ଜଣଙ୍କ ନାମ ଖୁବ୍ ଶୀଘ୍ର ଘୋଷଣା କରିବାକୁ ଯାଉଛି।
ମୁଁ ତାଙ୍କୁ ସବୁବେଳେ କହିଛି, ସେ ଯେଉଁ ଦାୟିତ୍ୱ ଦେବେ, ମାନେ ସେ ଦାୟିତ୍ୱକୁ ମୁଁ ଅତୀତରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିଛି। ଏବେ ଯେଉଁ ଦାୟିତ୍ୱ ଦେବେ, ଯେକୌଣସି ଦାୟିତ୍ୱ, ତାକୁ ମୁଁ ନିଶ୍ଚୟ କାର୍ଯ୍ୟକାରୀ କରିବି। କାହିଁକିନା ସେଇଟା ହେଉଛି ମାଧ୍ୟମ ଲୋକଙ୍କର ଉନ୍ନତି କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। ତେଣୁ ଚାହିଁବାଟା ସେମିତି ଆମେ କିଛି କହିଲା ଠିକ୍ ହେବନି। ମାନବ ଲୋକ ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି। କାହିଁକିନା ସେ ତ ଆପଣ ଦେଖନ୍ତୁ, ଯେଉଁ 24 ବର୍ଷ ଶାସନ କରି ସେ ଓଡ଼ିଶାର କ'ଣ ପ୍ରତି କଥା ସେ ଜାଣିଛନ୍ତି। ଆଉ ତେଣୁ ତାଙ୍କର ମୂଳ ମନ୍ତ୍ର ହେଲା ଯେ ଉନ୍ନତି କରିବା, ଯାହାଫଳରେ କି ସେ ଓଡ଼ିଶାର ବିକାଶ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଲୋକମାନେ ବାରମ୍ବାର ଭୋଟ ଦେଉଛନ୍ତି। ସେ ସବୁ ଜାଣିଛନ୍ତି। ତେଣୁ ସେ ଯାହାକୁ ନିଷ୍ପତ୍ତି ନେବେ, ବ୍ରହ୍ମପୁର ସହର ହେଉଛି ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରାଣକେନ୍ଦ୍ର। ସେଇଟା ମଧ୍ୟ ସବୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଲୋକମାନେ ସେଠି ଆସୁଛନ୍ତି, ଗୋଟେ ବାଣିଜ୍ୟ କେନ୍ଦ୍ର। ତେଣୁ ସେ ନିଷ୍ପତ୍ତି ଯାହା ନେବେ ଆଉ କିନ୍ତୁ ମାନବ ଯାହା ନିଷ୍ପତ୍ତି ନେବେ ସେଇଟା ହେବ। କାହିଁକିନା ସେ କହିଥିଲେ ଦେବା ପାଇଁ, କିନ୍ତୁ ତା ବଦଳରେ ମଧ୍ୟ ମୋତେ କ୍ୟାବିନେଟ୍ ପୋଷ୍ଟ ଦେଇଛନ୍ତି, ଜିଲ୍ଲା ସଭାପତି କରିଛନ୍ତି। କିଛି ମାନେ ଅବହେଳା କିଛି କରିନାହାନ୍ତି। ସେ ମୋତେ ଯାହା ଯେତିକି ମାନେ ଆଶୀର୍ବାଦ କରିଛନ୍ତି, ମୁଁ ତାଙ୍କ ପାଖେ ଋଣୀ।
ନା ଚୂଡ଼ାନ୍ତ ମଧ୍ୟ ହୋଇସାରିଛି। ତେବେ ଏ ଦୁଇ ନେତାଙ୍କୁ ପୂର୍ବରୁ ସୁପ୍ରିମୋ ରାଜ୍ୟସଭା ଆଶା ଦେଖାଇଥିଲେ। ତେଣୁ ପ୍ରତିଥର ସିଟ୍ ଖାଲି ପଡ଼ିବା ମାତ୍ରେ ଏମାନେ ଆଶା ବାନ୍ଧି ବସୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କାହାକୁ ମିଳିବ ଟିକେଟ୍। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।